ଖୁଡ଼ିକୁ ହତ୍ୟା କରି ଜେଲ୍ ଗଲେ ଅଭିଯୁକ୍ତ ପୁତୁରା। ଗତକାଲି ଖୁଡ଼ିକୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ନିଜେ ଥାନାରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ହେଲେ ଚିତ୍ର ଧାରୁଆ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା କୁତୁମୁଣ୍ଡା ଗ୍ରାମରେ। ଜମିବାଡ଼ି ବିବାଦକୁ ନେଇ ନିଜ ଖୁଡ଼ିକୁ ହତ୍ୟା କରିଛି ପୁତୁରା। ମୃତ ମହିଳା ଜଣକ ହେଲେ 60 ବୟସ୍କୀୟ ଉତୁରା ଧାରୁଆ। ହତ୍ୟା ପରେ ଅଭିଯୁକ୍ତ ଚିତ୍ର ଧାରୁଆ ପାଟଣାଗଡ଼ ଥାନାକୁ ନିଜେ ଆସି ଆତ୍ମସମର୍ପଣ କରିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପାଟଣାଗଡ଼ ପୋଲିସ ଅଧିକ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ଏସ୍ଡିପିଓ ସଦାନନ୍ଦ ପୂଜାରୀ।
ଶିବ ଖଟୁଆ ଶିବ ମନ୍ଦିର ସେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ସଂକ୍ରାନ୍ତରେ ତାଙ୍କର ଉତ୍ତରା ଧରୁଆଙ୍କୁ ମାରି ଦେଇଛନ୍ତି ତାଙ୍କର ଚିତ୍ରସେନ ଧରୁଆ। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି 156 28/5/2024 ଅନୁସୂଚିତ 302। ଆଉ ସେଟା ଘରୁଆ କଳହକୁ ନେଇକି ସେ ହତ୍ୟା କରିଛନ୍ତି। ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କ ଯେଉଁ ବ୍ୟବହୃତ ଟାଙ୍ଗିଆକୁ ମଧ୍ୟ ଜବତ କରାଯାଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବେ, ଆରେଷ୍ଟ ହେଇଛନ୍ତି, ଆଜି ସେ କୋର୍ଟ ଫରୱାର୍ଡ଼। ପୁରୁଣା ଶତ୍ରୁତା ମାନେ ତାଙ୍କୁ ପୁଅ କରି ରଖିଥିଲେ, ବଟ୍ ସେ କୋଉଠୁ ଗୋଟେ ଶୁଣିବାକୁ ପାଇଲେ ଯେ ତାଙ୍କ ଜମି ଗୋଟେ ଏକର ତାଙ୍କୁ ଯେଉଁଟା ଦେଇଛନ୍ତି, ସେ ବାହାରେ ଅଲଗା ଲୋକ ନାଁ ଦେବେ ବୋଲି ସେ ଶୁଣିବାକୁ ପାଇଲେ ବୋଲି ସେ ନିଜେ କହୁଛନ୍ତି।
ପାଟଣାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।